ସୂଚନା ଅଧିକାର କର୍ମୀଙ୍କ ପରିବାରକୁ ଆକ୍ରମଣ ଘଟଣା, ମାଡ଼କୁ ଭୟ କରି ଦୁର୍ନୀତିର ତଦନ୍ତ ହେଉ। ଏନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଅଶୋକ ଓ ତାଙ୍କ ପତ୍ନୀ। ସ୍ୱାମୀ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିବା ବେଳେ ସ୍ତ୍ରୀକୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ତେବେ ଏହି ଘଟଣା ଚର୍ଚ୍ଚାରେ ଥିବାବେଳେ 3 ଜଣ ଗିରଫ ହୋଇଛନ୍ତି। ଉଭୟ ଦମ୍ପତି ଅଶୋକ ପତି ଓ ଲଲିତା ପତି ଜିଲ୍ଲାପାଳଙ୍କୁ ଭେଟି ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତିର ପୁନଃ ତଦନ୍ତ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଦୁର୍ନୀତି ପାଇଁ ମୁହଁ ଖୋଲି ମାଡ଼ ଖାଇଥିବା ବେଳେ ଆମର ଆଉ ମାଡ଼କୁ ଭୟ ନାହିଁ, କିନ୍ତୁ ଦୁର୍ନୀତିର ତଦନ୍ତ ହେଉ ଓ ଆକ୍ରମଣର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ପ୍ରତିକ୍ରିୟାରେ ସେମାନେ କହିଛନ୍ତି।
ଆମେ ଆସିକି ମ୍ୟାଡ଼ାମକୁ ଭେଟିଲୁ। ମ୍ୟାଡ଼ାମ ଆମ କଥାକୁ ଗ୍ରହଣ କରି ସାଙ୍ଗେ ସାଙ୍ଗେ ଲେଖିଦେଲେ, ତାଙ୍କର OSC ସାର୍ଙ୍କ ପାଖକୁ ଲେଖିଦେଲେ, ସେ ଯାଆନ୍ତୁ, OSD ସାର୍ଙ୍କ ପାଖକୁ ଲେଖିଦେଲେ, ଆପଣ ଯାଆନ୍ତୁ ସେପଟେ, ଆପଣଙ୍କ କଥା ସେ ବୁଝିବେ। ଆଉ ଏବଂ ତାଙ୍କ ସହିତ ବି ଆମକୁ ଜଣକୁ ପଠେଇଲେ। ମ୍ୟାଡ଼ାମ ସୁରକ୍ଷା ସାଙ୍ଗେ ସାଙ୍ଗେ ଯାଉ ଆମ କଥାକୁ ଶୁଣିଲେ। OSC sir ଏଠି ଆସିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ କ'ଣ ଫରୱାର୍ଡ଼ କଲେ। ତହସିଲଦାରଙ୍କୁ, ଆଜ୍ଞା ମୋର ତ ଦୁର୍ନୀତି ହେଇଛି ଆଜ୍ଞା, ମୁଁ ମାଡ଼ ଖାଇଛି ଆଜ୍ଞା ବ୍ଲକ ସ୍ତରୀୟରେ, କ'ଣ ତାଙ୍କ ତହସିଲଦାରଙ୍କୁ ଫରୱାର୍ଡ଼ କଲେ କ'ଣ ମୁଁ ବି ଜାଣିପାରୁନି। ଏବଂ SDPO ସାର୍ଙ୍କୁ ଫୋନ୍ କରିକି କହୁଛନ୍ତି, ଆଉ ସେ ଆପଣଙ୍କ ନାଁରେ ଆସିକି ଅଭିଯୋଗ କରୁଛନ୍ତି, ଆପଣ ଇମିଡ଼ିଏଟଲି ଆସିକି ମ୍ୟାଡ଼ାମକୁ ଦେଖିକି କହିଦିଅନ୍ତୁ ଯେ ଠିକ୍ଠାକ୍ ତଦନ୍ତ ଚାଲିଛି।
ଆସାମୀ ଯିଏ ଏପର୍ଯ୍ୟନ୍ତ ଗିରଫ ହେଇନି। ତ ପୋଲିସ ସାର୍ ମାନେ କହୁଛନ୍ତି ଯେ ହଁ, ଖୋଜା ଚାଲିଛି। ତ ଆଜିକୁ 5 ଦିନ ହେଲାଣି, ତ ଏପର୍ଯ୍ୟନ୍ତ ବି ତାଙ୍କର କିଛି ମିଳୁନି। ତ କହୁଛନ୍ତି କି ଖୋଜ ଖବର କିଛି ନାହିଁ। ତ ଆମେ କଲେକ୍ଟରକୁ ଆଜି ଭେଟିବା ପାଇଁ ଆସିଥିଲୁ କି ଯଦି ମୁଁ ସେଇ ପଞ୍ଚାୟତର କାମ ପାଇଁ ଯେଉଁ ରିପୋର୍ଟ, RTI report ମାଗିଥିଲୁ, ତ ତାର ତଦନ୍ତ ନ ହଉଣୁ ମୁଁ ମାଡ଼ ଖାଇଛି, ମୋ ହଜବେଣ୍ଡ ମାଡ଼ ଖାଇଛନ୍ତି। ତ ମୁଁ ଚାହୁଁଛି ସେଇଟା ତଦନ୍ତ ହଉ ଆଉ ଅନ୍ୟର ସାମ୍ନାକୁ ଆସୁ।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।